Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ଏଟା ଅନୁଶୀଳନୀ 5 ଏର ଯେଉଁଟା ଆମର ବେସିକ୍ କନସେପ୍ଟ କିଛି ରହିଯାଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, କନସେପ୍ଟ ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ। ଦେଖ, ଏହି ପ୍ରଣାଳୀ ଏକ ଅତି ସରଳୀକୃତ ଏବଂ ଅତି ସଂକ୍ଷିପ୍ତ ହିସାବ ସମ୍ପୃକ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ ଭଳି ଏ ପ୍ରଣାଳୀରେ ମଧ୍ୟ ଆରମ୍ଭ ବିନ୍ଦୁ ଏବଂ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଆବଶ୍ୟକତା ପଡ଼ିଥାଏ। ତ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଥିବା ସାଧାରଣ ଗୁଣନୀୟକ ଦ୍ୱାରା ବିଚ୍ୟୁତିକୁ ଭାଗ କରି ନିମ୍ନରେ ଦିଆଯାଇଥିବା ସୂତ୍ରରେ ପ୍ରୟୋଗ। କିନ୍ତୁ ସୂତ୍ରଟା ଦିଆଯାଇଛି, ଫର୍ମୁଲାଟା, ସେ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ଏଇ ପ୍ରଣାଳୀଟା କି ମାନେ ସଂକ୍ଷିପ୍ତ ପ୍ରଣାଳୀ ଭଳିଆ, ଏଇଠି କିନା ଆରମ୍ଭ ଦରକାର ହେବ ଆଉ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଆବଶ୍ୟକତା ପଡ଼ିଥିବ। ଦେଖ, ଗୋଟେ ଫର୍ମୁଲା, ସେ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ, ସେ ଫର୍ମୁଲାରେ ବି କରିହେବ। ଦେଖ, ଏଇଟା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀର ମାନେ ଦ୍ୱାରା କେମିତି ମାଧ୍ୟମାନଟା ଏମ୍ଟା ଆମେ ନିର୍ଣ୍ଣୟ କରିବା। ହେଲା, ମାଧ୍ୟମାନ ହେଲା। ଦେଖ, ମାଧ୍ୟମାନ ଏମ୍ ସମାନ କ'ଣ ନା ଏ ପ୍ଲସ୍ ହେଲା sigma F Y dash by sigma F into C। ତ ଏଟା କ'ଣ? ଏଟା ହେଉଛି ଆରମ୍ଭ ବିନ୍ଦୁ, ସିଗ୍ମା ଏଫ୍ ୱାଇଟା, ସିଗ୍ମା ଏଫ୍ ୱାଇ ଡେସ୍ ମାନେ କ'ଣ? ଏଟା ହେଉଛି ବାରମ୍ବାରତା ଏଫ୍ ଆଉ ୱାଇ ଡେସ୍ ର ଗୁଣଫଳଟା ହେଉଛି ସମଷ୍ଟି। ସିଗ୍ମା ଏଫ୍ ୱାଇ ଡେସ୍ଟା ବାରମ୍ବାରତା ଏଫ୍ ଆଉ ୱାଇ ଡେସ୍ ର ଗୁଣଫଳ ମାନଙ୍କର ସମଷ୍ଟି। ତ ୱାଇ ଡେସ୍ଟା କେମିତି ବାହାରିବ? ୱାଇ ବିଚ୍ୟୁତି ୱାଇ ବିଭକ୍ତ ସାଧାରଣ ଗୁଣନୀୟକ ସି। ସାଧାରଣ ଗୁଣନୀୟକଟାକୁ ଆମକୁ ନେବାକୁ ପଡ଼ିବ। ସିଟା ହେଉଛି ସାଧାରଣ ଗୁଣନୀୟକ, ଏଫ୍ଟା ହେଉଛି ବାରମ୍ବାରତା ଆଉ ସିଗ୍ମା ଏଫ୍ଟା ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ଫର୍ମୁଲାଟାକୁ ମନେ ରଖିତେ ପଡ଼ିବ। ହେଲା, ଦେଖ, ସେ ଫର୍ମୁଲାକୁ ବେସ୍ କରି ଆମେ ଗୋଟେ କିଛି ଉଦାହରଣ କରିବା। ଦେଖ, ଏକ୍ଜାମ୍ପଲଟା କରିବା। ଦେଖ, ଠିକ ଉଦାହରଣ 6 ଅଛି, ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର। ସୋପାନ ବିଚ୍ୟୁତି ପ୍ରଣାଳୀ ମାନେ ଏଇ ଫର୍ମୁଲାଟା ପୁଟ୍ କରି ତୁମକୁ କରିବା ପାଇଁ ପଡ଼ିବ। ତ ଦେଖ, ଗୋଟେ ସାରଣୀ ଦିଆଯାଇଛି, ଲବ୍ଧାଙ୍କ ଏକ୍ସ ବାରମ୍ବାରତା ଦିଆଯାଇଛି, 5ର 3 ଦିଆଯାଇଛି, 10ର ଲବ୍ଧାଙ୍କ ବାରମ୍ବାର 10ଟା କେତେ? 4 ଅଛି, 15ଟା 5 ଅଛି, 20ଟା 2 ଅଛି, 25ଟା 1 ଅଛି। ତ ଦେଖ, ଏଟାକୁ ଆମେ ଏଟା କ'ଣ ଆରମ୍ଭ ବିନ୍ଦୁ, ସିଟା ହେଉଛି ସାଧାରଣ ଗୁଣନୀୟକ, ଏଟା ମନେ ରଖିଥିବ। ତ ଦେଖ, ଲବ୍ଧାଙ୍କ ଲେଖିଦେବ ସାଇଡରେ, ସାରଣୀ କରିଦେବ। ଦେଖ, ଲବ୍ଧାଙ୍କ ଏକ୍ସ ଲେଖିଦେବ, ବାରମ୍ବାରତା ହେଉଛି ଏଫ୍ ଦିଆଯାଇଛି। ଲବ୍ଧାଙ୍କରେ 5, 10, 15, 20, 25 ଅଛି, ବାରମ୍ବାରତା ଏଫ୍ଟା କେତେ ଅଛି? 3, 4, 5, 2, 1 ଅଛି। ତ ଏଟା ସିଗ୍ମା ଏଫ୍, ସିଗ୍ମା ମାନେ କ'ଣ? ବାରମ୍ବାରତାର ସମଷ୍ଟି ହେଇଯିବ। 5, 3, 4, 5, 3 2 7, 7 5 12, 12 2 କେତେ? 14, 1 15। ସିଗ୍ମା ଏଫ୍ଟା କେତେ ଆସିଲା ତେବେ? 15 ଆସିଲା। ତାପରେ ଦେଖ, ୱାଇଟା ବାହାରିବ। ୱାଇଟା କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ଏକ୍ସଟା କେତେ ନା ଏକ୍ସଟା ହେଉଛି, ଦେଖ, ଆମର ଏକ୍ସଟା କେତେ ହେଉଛି? ଲବ୍ଧାଙ୍କ କି ନାହିଁ? ଏଟା କ'ଣ? ଏଟା ହେଉଛି ଆରମ୍ଭ ବିନ୍ଦୁ। ମନେକର ଦେଖ, 5, 10, 15, 20, 25 ଅଛି। ମୁଁ ଧର ଲବ୍ଧାଙ୍କଟାକୁ ମୁଁ ଏଟା ନେଲି, ଧର 15 ନେଲି। ତ ଏଟା ଏକ୍ସଟା କେତେ ନା ଏକ୍ସଟା ହେଉଛି ଲବ୍ଧାଙ୍କ ଏକ୍ସ। ତ ଦେଖ, 15 ମାଇନସ୍ ଏ, ଏଟା କେତେ? ସରି, 50, ଏଟା କେତେ? ଏଟା ନେଇଛେ 15 ନେଇଛେ କି ନାହିଁ? ଏଟା ନେଇଛେ 15 ନେଇଛେ। ତ ଦେଖ, ଆମେ ଏକ୍ସ ମାଇନସ୍ ଏ, ଏକ୍ସଟା କେତେ? ଲବ୍ଧାଙ୍କ। ତାମାନେ ଏଟା 5 ମାଇନସ୍ ଏଟା କେତେ ନେଲି? 15 ନେଇଛି। ଯେଉଁ ସଂଖ୍ୟାଟା ନେଲେ ବି ହବ। ତ ଏଟା କେତେ? 15 ନେଲି ମୁଁ। ତ ଦେଖ, ତ ଆମେ 5 ମାଇନସ୍ 15 କେତେ ନା ମାଇନସ୍ 10। ସେଟା କ'ଣ ୱାଇଟା ବାହାରିଲା। ତ ଦେଖ, ସେମିତି 10ଟା ଆମର କେତେ? 10 ମାଇନସ୍ ଏଟା କେତେ? 15 ମାଇନସ୍ 5। ସେମିତି 15 ମାଇନସ୍ 15 କେତେ ନା 0। 20 ମାଇନସ୍ 15 କେତେ ନା 5। 25 ମାଇନସ୍ କେତେ? ଏଟା 15 ମାନେ କେତେ ଆସୁଛି? 10 ଆସୁଛି। ତ ଆମର ୱାଇଟା ବାହାରିଲା। ୱାଇଟା କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ହେଲା, ଏକ୍ସଟା କ'ଣ? ଏକ୍ସଟା ହେଉଛି ଲବ୍ଧାଙ୍କ। ଏଟା କ'ଣ? ଏଟା ହେଉଛି ଆରମ୍ଭ ବିନ୍ଦୁ। ଦେଖ, ସିଟା କେମିତି? ସିଟା ଦେଖ, ଆମେ ନେବା କେତେ? ଦେଖ, ଏଠି ଆମର ଆସିଲା କ'ଣ? ସିଟା 5 ନେବା। କି ପାଇଁ? ଦେଖ, ଧର 5 5 ଗୋଟେ ସାଧାରଣ ଗୁଣନୀୟକ କେତେ? ଦେଖ, 5ର ଗୁଣନୀୟକ 5, 10, 15, 20, 25, 5ର ଗୁଣନୀୟକ ନାହିଁ। ତେଣୁ ସିଟା ହେଉଛି ସାଧାରଣ ଗୁଣନୀୟକ। ଯେହେତୁ ସିଟା ହେଉଛି ସାଧାରଣ ଗୁଣନୀୟକ, ସିଟା ନେଲି 5 ନେଲି, ଯେହେତୁ 5ର ଗୁଣନୀୟକ। ୱାଇ ଡେସ୍ଟା କେମିତି ବାହାରିବ? ମୁଁ କହିଥିଲି ୱାଇ ଡେସ୍ଟା ହେଉଛି କେମିତି ବାହାରିବ ନା ୱାଇ ଡେସ୍ଟା ହେଉଛି ବିଚ୍ୟୁତି ବିଭକ୍ତ ସାଧାରଣ ଗୁଣନୀୟକ ସି। ବିଚ୍ୟୁତିଟା କେତେ? ବିଚ୍ୟୁତିଟା ହେଉଛି ୱାଇ। ସାଧାରଣ ଗୁଣଟା କିଏ? ସାଧାରଣ ଗୁଣ ହେଉଛି ସି। ତ ୱାଇ ଡେସ୍ଟା କେମିତି ବାହାରିବ? ୱାଇ ବାଇ 5। ୱାଇଟା କ'ଣ ହେଉଛି? ବିଚ୍ୟୁତି। ୱାଇଟା କେତେ ଅଛି? ମାଇନସ୍ 10 ବାଇ 5 କେତେ? 5ଟା ହେଉଛି ସାଧାରଣ ଗୁଣନୀୟକ। ମାଇନସ୍ 10 ବାଇ 5 ହେଉଛି ମାଇନସ୍ 2। ମାଇନସ୍ 5 ବାଇ 5 କେତେ ନା ମାଇନସ୍ 1। ତାପରେ ଆସିଲା ୱାଇଟା 0 ବାଇ 5 ହେଉଛି 0, 5 ବାଇ 5 ହେଲା 1, 10 ବାଇ 5 ହେଲା କେତେ ନା 2। ଏଇଟା ଆମର ଆସିଗଲା କ'ଣ ନା ୱାଇ ଡେସ୍ ଆସିଗଲା। ୱାଇ ଡେସ୍ଟା ହେଉଛି କ'ଣ? ୱାଇ ଡେସ୍ଟା କେମିତି ବାହାରିଲା ନା ବିଚ୍ୟୁତି ବିଭକ୍ତ ବିଚ୍ୟୁତି ୱାଇ, ବିଚ୍ୟୁତିଟା ହେଉଛି ୱାଇ, ୱାଇ ବିଭକ୍ତ ସାଧାରଣ ଗୁଣନୀୟକ ହେଉଛି ସି। ତ ଦେଖ, ଆମର ତାପରେ ବାହାରିବ କ'ଣ? ବାରମ୍ବାରତା ଇଣ୍ଟୁ ୱାଇ ଡେସ୍, ମାନେ ଆମର ଆସିଲା କ'ଣ? ଏଫ୍ ଇଣ୍ଟୁ ୱାଇ ଡେସ୍। ବାରମ୍ବାରତା ଇଣ୍ଟୁ ୱାଇ ଡେସ୍ ମାନେ ୱାଇ ଡେସ୍ଟା ତା ସହିତ ଗୁଣନ ନେବ, ବାରମ୍ବାରତା ଇଣ୍ଟୁ ୱାଇ ଡେସ୍। ଦେଖ, ମାଇନସ୍ 2 ଇଣ୍ଟୁ 3 କେତେ ହେଲା? Minus 6। 4 into minus 1 minus 4, 5 into 0 0, 2 into 1 2, 1 into 2 କେତେ ନା 2। ତ ଏଟା ସମଷ୍ଟି କରିଦେବା, ତାମାନେ ସିଗ୍ମା ଏଫ୍ ୱାଇ ଡେସ୍ କେତେ ହେଲା? ତ ମିଶେଇଲେ କେତେ ଆସୁଛି? ମାଇନସ୍ 6 ଆସିବ। ତ ମାଧ୍ୟମାନ ସୂତ୍ରଟା ଫର୍ମୁଲା ପକେଇଦେବ। ମାଧ୍ୟମାନ ଏମ୍ ସମାନ କେତେ? ଏଟା ଫର୍ମୁଲାଟା ଯୋଉଟା ଟିକେ ଆଗରୁ କହିଛି, ମାଧ୍ୟମାନ ବାହାର କରିବା ଫର୍ମୁଲାଟା କ'ଣ? A plus sigma F Y dash by sigma F।
Into C. ତ ଦେଖ, ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F into C। ତ ଏଟା କେତେ ନେଇଛେ? ଏଟା ଆରମ୍ଭ ବିନ୍ଦୁଟା କେତେ ନେଇଛେ? 15 ନେଇଛେ କି ନା? ଆରମ୍ଭ ବିନ୍ଦୁ ଦେଖ, ଏଟା କେତେ ନେଇଛେ? 15 ନେଇଛେ। ତ ଏ ଜାଗାରେ ଲେଖିଦେବ 15 plus sigma F Y dash। Sigma F Y ଡ୍ୟାସ୍ଟା କେତେ ହେଲା? -6 ବିଭକ୍ତ ସିଗ୍ମା ଏଫ୍। ସିଗ୍ମା ଏଫ୍ଟା କେତେ? 15। ତ -6 by 15 into ସିଟା କେତେ? ସାଧାରଣ ଗୁଣଟା କେତେ ନେଇଛେ? 5 ନେଇଛେ। ତ 15 plus -6 by 15 into କେତେ ହେବ? 5 ହେବ। ତ କାଟିଦେବ, 15ଟା କେତେ ହେଲା? 3। ତ ପୁଣି କାଟିଦେବ, ମାଇନସ୍ 3ଟା କେତେ ହେଲା? 2 ଆସିଲା। ତ 15 plus minus 2 ମାନେ 15 ମାଇନସ୍ 2 କେତେ ହେଲା? 13। 13 ଆସିଯିବ ମାଧ୍ୟମାନ। ବୁଝିହେଲା? ତ ଏ ହେଉଛି ମାଧ୍ୟମାନର ଯେ ଏଇଟା ଯେଉଁ ମାଧ୍ୟମାନଟା ଆମେ କାଢ଼ିଲେ, କୋଉ ପ୍ରଣାଳୀରେ କଲେ? ସପାନ ବିଚ୍ୟୁତି ପ୍ରଣାଳୀରେ ଆମେ ନିର୍ଣ୍ଣୟ କଲେ। ସପାନ ବିଚ୍ୟୁତି ପ୍ରଣାଳୀ ମାନେ ତୁମକୁ ପ୍ରଥମ ଆରମ୍ଭ ବିନ୍ଦୁ ଆମେ ନେବାକୁ ପଡ଼ିବ, ସାଧାରଣ ଗୁଣନୀୟକ ଦେବା ପାଇଁ ପଡ଼ିବ, ତାପରେ ପୁଣି ୱାଇ ଡ୍ୟାସ୍ କାଟିବା ପାଇଁ ପଡ଼ିବ, ପୁଣି ୱାଇଟା ବି କାଟିବା ପାଇଁ ପଡ଼ିବ। ହେଲା, ଏତିକି କଲେ ଆମର ମାଧ୍ୟମ ଫର୍ମୁଲା ପଡ଼ିବ A plus sigma F Y dash ବିଭକ୍ତ କ'ଣ ନା ସିଗ୍ମା ଏଫ୍ ହେଲା ଇଣ୍ଟୁ ସି। ଫର୍ମୁଲା ପୁଟ୍ କରିଦେଲେ ଆମର ଆନ୍ସର କେତେ ବାହାରିଲା? 13 ଆସିଲା। ଦେଖ, ଉଦାହରଣ 7 ଅଛି, ଦତ୍ତ ସାରଣୀରେ ଥିବା ବିଭକ୍ତ ଓ ବାରମ୍ବାରତା ବିତରଣ ଶ୍ରେଣୀରେ ପ୍ରକାଶିତ ଯଥାବଳୀର ମାଧ୍ୟମାନ ସୋପାନ ହାଇପେନ୍ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର କହିଛି। ଦେଖ, ଏକ୍ସ ଦେଇଛି, ଏକ୍ସ ଆଉ ଦେଇଛି, ଏକ୍ସ ସଂଭାଗ ଦେଇଛି, ସଂଭାଗ ଦେଇଛି। ଦେଖ, 0 ଟୁ 10 ହେଉଛି 1, 10ରୁ 20 7, 20ରୁ 30 24, 30ରୁ 40 36, 40ରୁ 50 କେତେ ନା 25, 50ରୁ 60 ହେଉଛି 6, 60ରୁ 70 କେତେ ନା 1। ତ ଦେଖ, ଏଟା ହେଉଛି ଆରମ୍ଭ ବିନ୍ଦୁ ନେବା, ଏ ହେଉଛି ଆରମ୍ଭ ବିନ୍ଦୁ କହିଦେଇଥିଲି ଫାଷ୍ଟ। ତ ସଂଭାଗ ଲେଖିଦେବା। ସଂଭାଗ ଏକ୍ସ ବାରମ୍ବାରତା ଯାହା ଲେଖା ହେଇଛି, ସଂଭାଗ 0ରୁ 10 1 ଥିଲା ବାରମ୍ବାରତା, 10ରୁ 20 7 ଥିଲା, 20ରୁ 30 24, 30ରୁ 40 36, 40ରୁ 50 କେତେ ହେଉଛି 25, 50ରୁ 60 ହେଉଛି 6, 60ରୁ 70 କେତେ ନା 1। ତ ବାରମ୍ବାରତା ମାନେ ଆସିଲେ, ତ ସିଗ୍ମା ଏଫ୍ ମାନେ କେତେ? ମିଶେଇ ଦେବା, ସମଷ୍ଟି ହେଇଯିବ। ତ କେତେ ନା 100 ଆସିଯିବ ଏଟା। ତ ଦେଖ, ସଂଭାଗର ମଧ୍ୟବିନ୍ଦୁ କେମିତି ବାହାରିବ ନା ନିମ୍ନ ସୀମା ଆଉ ଉଚ୍ଚ ସୀମା ଭିତରେ ଯୋଗ କରିଦେଇକି ବାଇ 2 କରିଦେଲେ ଆମ ସଂଭାଗର ମଧ୍ୟବିନ୍ଦୁ। ଏକ୍ସଟା କେମିତି ବାହାରିବ? ତ 0 plus 10 by 2 ମାନେ କେତେ ହେଲା? 5। 10 plus 20 by 2 ମାନେ 10 20 30, 30 by 2 କେତେ? 15। 20 plus 30 କେତେ ନା 50, 50 by 2 25। 30 plus 40 କେତେ ନା 70, 70 by 2 କେତେ? 35। 40 plus 50 କେତେ ନା 90, 90 by 2 45। 50 plus 60 କେତେ ନା 110 by 2 55। 60 plus 70 କେତେ ନା 130 by 2 ହେଉଛି 65। ଆସିଗଲା ଆମର ସଂଭାଗର ମଧ୍ୟବିନ୍ଦୁ। କେମିତି ବାହାରିବ ନା ନିମ୍ନ ସୀମା ପ୍ଲସ୍ ଉଚ୍ଚ ସୀମା ବାଇ 2 କରିଦେବା। ବୁଝିହେଲା? ତ ଦେଖ, ଏଟା ବିଚ୍ୟୁତି ବାହାରିବା। ବିଚ୍ୟୁତି ୱାଇ ସମାନ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ତ ଆରମ୍ଭ ବିନ୍ଦୁ ଏଟାକୁ କେତେ ନେବା? ମୁଁ ଧର ଏଟାକୁ ନେଇଛି 35 ନେଇଛି, ଯୋଉ ସଂଖ୍ୟାଟା ନେଲେ ବି ହବ କି ନାହିଁ? ଏ ହେଲା। ତ ଏଟା କେତେ ହେବ? ଏଟା 35। ତ ଦେଖ, ଆମେ ବିଚ୍ୟୁତି ୱାଇ ସମାନ କେତେ ବାହାରିବା? ଏକ୍ସ ମାଇନସ୍ ଏ ହେଲା। ଆମେ ବିଚ୍ୟୁତି ୱାଇଟା କେମିତି ବାହାରିବ ନା X minus A, 35 minus 5 କେତେ? ଏକ୍ସଟା, ସରି, ବିଚ୍ୟୁତି ୱାଇଟା କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ଏକ୍ସଟା କେତେ? ଏକ୍ସଟା ହେଉଛି 5। ଆମେ ଏଟା କେତେ 35 କରିଛେ। ତ 5 ମାଇନସ୍ କେତେ ହେବ? 35 ମାନେ minus 30। 15 minus 35 minus 20, 15 25 minus 35 minus 10, 35 minus 35 0, 45 minus 35 10, 55 minus 35 20, 65 minus 35 କେତେ ନା 30। ତ ବିଚ୍ୟୁତି ୱାଇ କେମିତି ବାହାରିବ? ବିଚ୍ୟୁତି ୱାଇ ଆମର ୱାଇ ଡ୍ୟାସଟା କେମିତି ବାହାରିବ? ହେଲା, ୱାଇ ଡ୍ୟାସଟା କେମିତି ବାହାରିବ ନା ବିଚ୍ୟୁତି ୱାଇ ବିଭକ୍ତ, ବିଚ୍ୟୁତିଟା ହେଉଛି ୱାଇ, ୱାଇ ବିଭକ୍ତ କ'ଣ ସଂଭାଗ ବିସ୍ତାରଟା ଆଇ ନେବା ସଂଭାଗ ବିସ୍ତାରଟା। ତ ଦେଖ, ଆମର ଏଠି କେତେ ଆସିଛି ୱାଇ, ତ ୱାଇଟା କେତେ ଅଛି? ଦେଖ, ୱାଇଟା ହେଉଛି ଆମର କେତେ ଆସିଛି ନା -30। ସଂଭାଗ ବିସ୍ତାର କେମିତି? ଦେଖ, ସବୁବେଳେ 10 10 ବଢୁ। ଦେଖ, 0 10 ମାନେ 10 କି ନାହିଁ? 10ରୁ 20 ମାନେ କେତେ ସଂଭାଗ ବିସ୍ତାର? 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି, 10 10 ବଢି ଯାଇଛି, ବଢି ବଢି ଯାଇଛି। ତ ବିଚ୍ୟୁତି ୱାଇ ବିଭକ୍ତ ସଂଭାଗ ବିସ୍ତାର ଆଇ ହେଲେ କ'ଣ ୱାଇ ଡ୍ୟାସଟା ବାହାରିବ। ତ -30 ବାଇ 10 କେତେ ନା -3, -20 by 10 କେତେ ନା -2, -10 by 10 କେତେ ନା -1, 0 by 10 ତ 0, 10 by 10 1, 20 by 10 କେତେ ଆସୁଛି? 2, 30 by 10 କେତେ ନା 3 ଆସିଲା। ତ ଆମର ଆସିଗଲା ଆମର କ'ଣ ନା ୱାଇ ଡ୍ୟାସଟା ଆସିଗଲା। ତ ଆମେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଏଫ୍ଟା କେତେ? ବାରମ୍ବାରତା ଇଣ୍ଟୁ ୱାଇ ଡ୍ୟାସ୍, ମାନେ ଏ ୱାନ୍ ଏଫ୍ ସହିତ ଗୁଣ ନେବ କିଏ? ୱାଇ ଡ୍ୟାସ୍। ହେଲେ ଆମର ଏଫ୍ ୱାଇ ଡ୍ୟାସ୍ ଆସିଯିବ 1 into -3 -3, 7 into -2 -14, 24 into -1 -24, 36 into 0 0, 25 into 1 25, 6 into 2 12, 1 into 3 କେତେ ନା 3। ତ ତାକୁ ଆମେ ସମଷ୍ଟି କରିଦେବା। ଦେଖ, ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ଆସିବ? ମିଶେଇଲେ କେତେ ଆସିବ? ମିଶେଇ ଦେଖ, କେତେ ଅଛି ନା -1 ଆସିବ। ତ ମାଧ୍ୟମାନ ଏମ୍ ସମାନ କେତେ ଆସିବ? ଦେଖ, ସେ ଫର୍ମୁଲା ପକେଇଦେବା। ମାଧ୍ୟମାନ ଏମ୍ ସମାନ ହେଉଛି A plus sigma F Y dash by sigma F into I। ଏଟା ଦେଖ, ଆଇଟା ହେଉଛି ଦେଖ ବିଚ୍ୟୁତି ମାନଙ୍କରେ ଥିବା ସାଧାରଣ ଗୁଣନୀୟକ। ଦେଖ, ଆମର ଆଇଟା ସାଧାରଣ ଗୁଣନୀୟକ, ଦେଖ, ସବୁଠୁ 10ର ଗୁଣନୀୟକ ଅଛି।
ହେଲା, 10ର ଗୁଣନୀୟକ ଅଛି କି ନାହିଁ? ଦେଖ, ସମ୍ଭାଗ ବିସ୍ତାର ମାନେ କ'ଣ? ଆଇଟା କେମିତି ଏଠି ସମ୍ଭାଗ ବିସ୍ତାର ମାନେ 10ର ଗୁଣନୀୟକ। ଦେଖ, ଏଠି 10ର 10, 20, 30, 40, 50, 60, 70 ସବୁ 10ର ଗୁଣନୀୟ କି ନାହିଁ? 10ର ଗୁଣନୀୟକ। ଆଇ ହେଉଛି କ'ଣ ନା ବିଚ୍ୟୁତି ମାନଙ୍କରେ ଥିବା ସାଧାରଣ ଗୁଣନୀୟକ। ବା ଦେଖ, ଏଠାରେ ଆମେ 10 ଯାହା ଆମେ ସମ୍ଭାଗ ବିସ୍ତାର ବି କହିପାରୁଛେ। ଦେଖ, ସମ୍ଭାଗ ବିସ୍ତାର ହେଇଛି କି ନାହିଁ? 0ରୁ 10, 10ରୁ ସବୁ 10 10 ବଢ଼ି ବଢ଼ି ଯାଇଛି କି ନାହିଁ? ତମେ ସମ୍ଭାଗ ବିସ୍ତାର କହିପାର କିମ୍ବା ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ବି କହିପାର। ତ ଦେଖ, A plus sigma F Y dash by sigma F into I। ତ ଏଟା କେତେ ନେଇଛି? ଆରମ୍ଭ ବିନ୍ଦୁଟା କେତେ ନେଇଛି? 35 ନେଇଛି। 35 ପ୍ଲସ୍ ହେଲା ସିଗ୍ମା ଏଫ୍ ୱାଇ ଡେସ୍ କେତେ ଆସିଛି? -1। ତ -1 ବାଇ ସିଗ୍ମା ଏଫ୍ଟା କେତେ ନା 100 ଇଣ୍ଟୁ ଆଇଟା କେତେ ନେଇଛେ? ଆଇଟା ଦେଖ, ଯେହେତୁ ସମ୍ଭାଗ ବିସ୍ତାର ଆଇଟା କେତେ ଅଛି? 10 ଅଛି। ବା ଏଟାକୁ ଆମେ କହିପାରିବା କ'ଣ ନା ବିଚ୍ୟୁତି ମାନଙ୍କର ଥିବା ସାଧାରଣ ଗୁଣନୀୟକ। 10 ଲେଖିଦେବ, କାଟିଦେବ। 10 କେତେ ନା ଗୋଟେ ଶୂନ କଟିଯିବ। ତ କେତେ ଆସିଲା ନା 35 ପ୍ଲସ୍ -1 ବିଭକ୍ତ 10 କେତେ ହେବ? -0.1, -1 by 10 କେତେ? -0.1 କି ନାହିଁ? ତ 35 ପ୍ଲସ୍ -0.1, ତ 35 ମାଇନସ୍ 0.1 ତ କେତେ ହେବ ନା 34.9। ଏ ହେଉଛି ଆନ୍ସର। ମାଧ୍ୟମାନ କେତେ? 34.9 ଏ ହେଉଛି ଆନ୍ସର। ତ ମନେ ରଖିଥିବ, ଦେଖ, x1, x2, x3 କ'ଣ ଡଟ୍ ଏକ୍ସ ଏନ୍ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମ ଯଦି ଏମ୍ ହେବ, ଆମେ ଏଟାକୁ ଲେଖିପାରିବା ସିଗ୍ମା ହେଲା I two କେତେ ନା 1 ଯାଇ, I two 1 କେତେ ନା ଏନ୍ ପର୍ଯ୍ୟନ୍ତ, I is to 1 ମାନେ କେତେ ଏନ୍ ସଂଖ୍ୟକ। ତ ଏକ୍ସ I ହେଲା ଏକ୍ସ I minus M ସମାନ 0 ହେବ। ଏଇଟା ମନେ ରଖିଥିବ। X1, x2, x3 dot x n ଲବ୍ଧାଙ୍କ ଗୁଡ଼ିକର ଯଦି ମାଧ୍ୟମାନ ଏମ୍ ହେବ, ତେବେ ଏଟା କେତେ ନା ସିଗ୍ମା I two କେତେ ନା 1, ତ କେତେ ଯାଏଁ ଯିବ ନା ଏନ୍ ଯାଏଁ ଯିବ। ତ ଆମେ କହିବା ଏକ୍ସ I minus M ସମାନ ହେବ 0। ଦେଖ, ମାଧ୍ୟମାନ ସମ୍ବନ୍ଧୀୟ କେତେକ କଥା ମନେ ରଖିଥିବ, ଗୁଡ଼ାକ ସବୁ ଅନୁଶୀଳନୀ କାମ ଦରକାର ଆସିବ। ହେଲା, ଦେଖ, x1, x2, x3 dot dot x n ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହେବ, ଆମେ ଲେଖିପାରିବା କି x1 plus a comma x2 plus a comma x3 plus a dot dot x n plus a। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ତେବେ କେମିତି ହେବ? ଦେଖ, ଏମ୍ ହେଲେ କହିଛି x1, x2, x3 dot dot x ଲବ୍ଧାଙ୍କ ମାଧ୍ୟମ ଯଦି ଏମ୍ ହେବ, ଆମେ ତେବେ x1 plus a comma x2 plus a comma x3 plus a x n plus a। ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? ଏମ୍ ଯେହେତୁ କହିଛି ମାଧ୍ୟମାନ, ମାନେ ଏଟାର ମାଧ୍ୟମାନ କେତେ କହିଛି? ଏମ୍ କହିଛି। ତାମାନେ କେତେ ଏ? ତାମାନେ ଦେଖ, ଏଟା କେତେ ହେଇଛି? ଏକ୍ସ ୱାନ୍ରେ ବି ଏ ହେଇଛି, ଏଠି ବି ଏ ହେଇଛି, ଏଠି ଏକ୍ସ ଟୁରେ ବି ହେଇଛି, ଏକ୍ସ ଥ୍ରୀରେ ବି ହେଇଛି। ତାମାନେ ଏମ୍ ପ୍ଲସ୍ ଏ ହେବ। ହେଲା, ଏଇଟା ହେବ। ଯଦି x1, x2, x3, x n ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେବ, ତାମାନେ x1 plus a comma x2 plus a comma x3 plus a x n plus ଏ ର ମାଧ୍ୟମାନ ତେବେ କେତେ ହେବ ନା ଏମ୍ ପ୍ଲସ୍ ଏ ହେବ। ଦେଖ, ବି ଟୁରେ ଅଛି x1 minus a comma x2 minus a comma x3 minus a dot x n minus a। ଲବ୍ଧାଙ୍କ ଗୁଡ଼ିକ ଯଦି ମାଧ୍ୟମାନଟା ତେବେ କେମିତି ହେବ? ଯେହେତୁ ଆମେ x1 comma x2 comma x3 dot n x n dot x n ହେଇଛି, ଲବ୍ଧାଙ୍କ ଗୁଡ଼ିକ ମାଧ୍ୟମାନ ଏମ୍ ହେଇଛି, ତାମାନେ ଏମ୍ ମାଇନସ୍ ଏ ହେବ କି ସବୁ? ଦେଖ, ଏ ମାଇନସ୍ ହେଉଛି, ତାମାନେ ଏମ୍ ମାଇନସ୍ ଏ ହେବ। ଠିକ୍ ସେହିପରି ଦେଖ, ଏଟା ଯୋଗ ଗଲା, ଏଟା ବିୟୋଗ ଗଲା, ଏଟା ଗୁଣନ ଆସିବ। A x comma a x two comma a x three dot dot a x ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏ ଏମ୍। ଦେଖ, ଗୁଣନ ହେବ କି ନାହିଁ? ଦେଖ, ଟୋଟାଲ ଆମର x1, x2, x1, x2, x ଥ୍ରୀଟା ଏ ସହିତ କ'ଣ ହେଇଛି? ଗୁଣନ ହେଇକି ଅଛି। ତାମାନେ ଏ ସହିତ କ'ଣ ହେବ? ଗୁଣନ ହେବ, ମାନେ ଏ ଏମ୍ ହେବ ଯେତେବେଳେ a is not equal to 0 ହେବ। ଜିରୋ ହେଲେ ତ ପୁରାଟା ଜିରୋ ହେଇଯିବ କାହିଁ? ଯଦି ଜିରୋ ନାହିଁ ହେବା ଦରକାର, ଏଟା କ'ଣ ନା ଜିରୋ ନ ହେବା ଦରକାର। ଯଦି ଜିରୋ ହେଇଯିବ ତ ଟୋଟାଲ ଏମ୍ ତା ସହିତ ଯଦି ଗୁଣନ ଯେହେତୁ ଟୋଟାଲଟା କ'ଣ ହେବ? ଜିରୋ ହେଇଯିବ କି ନାହିଁ? ତେଣୁ ଏ ଏମ୍ ହେବ କେତେବେଳେ? ଯେହେତୁ ଗୁଣନ ହେଇଛି, ତାମାନେ ଆମର x1, x2, x3 dot dot x n ଲବ୍ଧାଙ୍କ ଗୁଡ଼ିକ ମାଧ୍ୟମ ଏମ୍ ହେବ, ତାମାନେ a x comma x two x one ହେଲା x1, x2, x3 dot dot a x n ହେଲା। ତ କ'ଣ ହେବ? ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ତେବେ କେମିତି ହେବ? ମାଧ୍ୟମାନ ଏ ଏମ୍ ହେବ ଯେତେବେଳେ ନା a is not equal to 0। ଠିକ୍ ସେହିପରି ଦେଖ ନା ଗୁଣନ ଗଲା ମାନେ ହରଣ। ଦେଖ, x1 by a comma x2 by a comma x3 by a dot x n by a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ବାଇ ଏ ହେବ ଯେତେବେଳେ ନା a is not equal to 0 ହେବ। ଏଟା କ'ଣ ହେବ? ଜିରୋ ହେବା ଦରକାର ନାହିଁ। ଜିରୋ ହେଲା ମାନେ କ'ଣ ହେବ? ଜିରୋ ହେଲା ମାନେ ଇନଫିନିଟି ହେଇଯିବ। ବୁଝିହେଉଛି କି ନାହିଁ? ନିରର୍ଥକ ହେଇଯିବ। ତେଣୁ x1 by a comma x2 by a comma x3 by a dot x n by a ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମ ଏମ୍ ବାଇ ହେବ କେତେବେଳେ? ଯେତେବେଳେ x1, x2, x3 dot x n ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମଟା ଆମର ଏମ୍ ହେବ, ତେବେ ଏ ଏମ୍ ବାଇ ଏ ହେବ। ହରଣଟା ଏଟା କ'ଣ ହରଣ ହେଇକି ଅଛି, ତାହେଲେ ଏମ୍ ରେ ହରଣ ହେବ, ଏମ୍ ବାଇ ଏ ହେବ। ହେଲା, ଆଉ ଇଏ ଜିରୋ ନ ହେବା ଦରକାର, a is not equal to 0। ଦେଖ, ଉଦାହରଣ 8ରେ ଅଛି x1, x2, x3 dot dot x n ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମ ଯଦି ଏମ୍ ହେଲେ ଦର୍ଶାଉଛି ହେଲା ସିଗ୍ମା I two one କେତେ ଅଛି? ଏନ୍ ଯାଇ। ତ x I minus m ସମାନ ଜିରୋ କହିଛି। ତ ଦେଖ, ଆମେ ଜାଣିଛେ କ'ଣ ଏମ୍ଟା କ'ଣ ଆମେ ଜାଣିଛେ। ଦେଖ, x1, x2, x3 dot dot x n ଲବ୍ଧାଙ୍କ ମାଧ୍ୟମଟା ଏମ୍ ଜାଣିଥିଲେ। ଦେଖ, ଆମେ ଏମ୍ଟା କେମିତି କହିପାରିବା, ମାଧ୍ୟମଟା କେମିତି ବାହାରିବା? ଦେଖ, କେତେ ସଂଖ୍ୟା ଅଛି? x1, x2, x3, x n ଅଛି। ତାହେଲେ ଏମ୍ଟା କେମିତି ବାହାରିବ? ଦେଖ, ମାଧ୍ୟମ ଏମ୍ଟା କେମିତି ବାହାରିବ ନା x1 plus x2 plus x3 plus plus dot dot x n by n, n ସଂଖ୍ୟକ ଯାଇ କହିଛି। ହେଲେ ମାଧ୍ୟମ ବାହାରିବ। ହେଲା, ଏକ୍ସ ଏନ୍ ଅଛି କି ନାହିଁ? ତ x1, x2, x3 dot dot x n ଲବ୍ଧାଙ୍କ ମାଧ୍ୟମଟା କେମିତି ବାହାରିବା? ଏମ୍ ସମାନ, ମାଧ୍ୟମାନ ଏମ୍ ସମାନ ହେଉଛି କ'ଣ ନା x1 plus x2 plus x3 plus dot x n by n ହେବ।
ତ ଦେଖ, ଆମେ ଏଟାକୁ ଦେଖ, ତାପରେ ଏଠୁ ପରେ x1 plus x2 plus x3, ଆମେ ଏମ୍ ଜାଗାରେ କ'ଣ ଲେଖିପାରିବା? ଏମ୍ ଦେଖ, ଯେହେତୁ ଆମର ଏମ୍ ଜାଗାରେ ଆମେ ଲେଖିପାରିବା କ'ଣ? ଦେଖ, x1 plus x2 plus x3 xn ଲେଖି ହେବ କି ନାହିଁ? ଲେଖି ହେବ କି ନାହିଁ? କି ପାଇଁ ନା ଦେଖ, ଇଏ ଏଟାକୁ ଆମେ ତଳେ କେତେ ଅଛି? ୱାନ୍ ଅଛି କି ନାହିଁ? ତ ଗୁଣନ କରି ଦେଖ, x1 x2 x3, x1 plus x2 plus x3 plus xn। ଯଦି ଏମ୍ ସହିତ ଇଏ କ'ଣ ହେବ? ଗୁଣନ ହେବ କି ନାହିଁ? ତଳେ ୱାନ୍ ଅଛି, ଏ ସହିତ ଗୁଣନ ହେବ, ଏ ସହିତ ଗୁଣନ ହେବ। ତ x1 plus x2 plus x plus xn ସମାନ କ'ଣ ହେବ? ଏନ୍ ଇଣ୍ଟୁ ଏମ୍ ହେବ। ହେଲା? ତ ଏଟା ଆମର ଆସିଗଲା କ'ଣ ନା x1 plus x2 plus x3 plus xn ହେଉଛି ଏନ୍ ଇଣ୍ଟୁ ଏମ୍। ତ ଦେଖ, ଅତଏବ ଆମର କ'ଣ କହିଛି ନା sigma I is to one କେତେ ଯାଏ? ଏନ୍ ଯାଏ। ତ ଏକ୍ସ I minus M ବାହାର କରିବା ଆମେ, ଦର୍ଶେଇବା କ'ଣ ନା ଜିରୋ ହେବା ଦରକାର। ତ ଦେଖ, ଅତଏବ ସିଗ୍ମା I is to କେତେ ନା ୱାନ୍ ନା କେତେ ନା ଏନ୍ ଯାଏ। ତ ଏକ୍ସ I minus M ଦିଆହେଇଛି ଏଟା, ମାନେ ଏକ୍ସ ଏଟା କେମିତି ହେବ ଦେଖ, x1 minus m plus x2 minus m plus x3 minus m plus dot dot plus x to the power n minus m। ହେଲା? ତ ଦେଖ, ଆମେ ଏକ୍ସ ମାନେ ଏଇଟା କରିପାରିବା କି ନା? ଏଟାରୁ ଏଟା କରିହେବ କି ପାଇଁ ନା ଦେଖ, ଏକ୍ସ ୱାନ୍ ଆମେ ଜାଣିଛେ କ'ଣ, ଯେତେବେଳେ ମାଇନାସ୍ ହେବ, ହେଲା, ଯଦି ମାଇନାସ୍ ହେଲା ମାନେ କ'ଣ ହେବ? ଯଦି ଆମେ x to the power x, sorry, x I minus m ଅଛି, ତ ଆମେ ଲେଖିପାରିବା କି ନାହିଁ? କେତେବେଳେ ନା sigma I is to one, I is to one ପୁଣି କହିଛି କ'ଣ ପାୱାର ହେଉଛି କେତେ ନା କେତେ ଯାଏଁ ଯିବ ନା ଏନ୍ ଯାଏଁ ଯିବ। ହେଲା? ତ ଆମେ ଏଟାକୁ ଲେଖିପାରିବା ଏକ୍ସ, ଏଟା ଏମ୍ଟା କ'ଣ? ଏଟା ଏମ୍ଟା ହେଉଛି, ହେଲା, ଏଠି ଏକ୍ସ ଆଇଟା କ'ଣ ହେବ? ଏଠି ଏକ୍ସ ଆଇଟା ହେଉଛି, ସରି, ଏକ୍ସ ଆଇଟା ହେଉଛି କ'ଣ ଆମର ଏମ୍ଟା ବାହାର କରିଛେ ନା x1 plus x2 plus x3 plus xn। ତ ଏଟା ଏନ୍ ଗୁଣ ନେଇଛି, ଏଟା ବୁଝି ଯାଉଛି କି ନାହିଁ? ତ ସିଗ୍ମା I is to one ହେଲା, ତ କେତେ ଯାଏ ନା ଏନ୍ ଯାଏ। ତ ଏକ୍ସ I minus ଏମ୍ଟା କେମିତି ହେବ ଦେଖ, ଆମେ ଏକ୍ସ ଏଟା କେତେ ମାଇନାସ୍ ଅଛି, ତାମାନେ x1 minus a, x2 minus a, x3 minus a dot xn minus a। ତ କେତେ ଯେତେବେଳେ x1 x2 x3 ର ଡଟ୍ xn ଲବ୍ଧାଙ୍କର ମାଧ୍ୟମ ଯଦି ଏମ୍ ହେବ, ତ ଆମେ କେମିତି ଲେଖୁଥିଲେ? ଏମ୍ ମାଇନାସ୍ ଏ ଲେଖୁଥିଲେ କି ନାହିଁ? ତ ଦେଖ, ଆମେ ଲେଖିପାରିବା କି ନାହିଁ x1 minus m plus x2 minus m plus x3 minus m dot dot plus xn minus m। ତ ତାକୁ ଦେଖ, x1 ଅଛି, x2 ଅଛି, x3 ଅଛି, xn ଅଛି। ଆମେ ଏଟାକୁ ସେଭ୍ କରିଦେବା x1 plus x2 plus x3 dot dot plus xn minus m ଅଛି। ଦେଖ, ମାଇନାସ୍ ଲେଖିଦେଲି, ମାଇନାସଟା କମନ୍ ନେଇ ଆସିଲି, m plus m plus m କେତେ ଯାଏଁ ପ୍ଲସ୍ ଏମ୍ କେତେ ଯାଏଁ ଏନ୍ ଥର ଯାଏଁ ଅଛି କି ନାହିଁ? ଯେହେତୁ ଆମର ଏନ୍ ଥର କରାହେଇଛି, ଏନ୍ ଥର ଦିଆହେଇଛି, ଏନ୍ ଥର, ସେଥିପାଇଁ ଏଟା ମୁଁ x n minus m ସେଥିପାଇଁ ନା ଏନ୍ ଥର, ବୁଝିହେଉଛି? ତ x1 plus x2 plus x3 dot dot plus xn minus m plus m plus m ନା ଏନ୍ ଥର। ତ ଦେଖ, ଆମେ ଏଠି ଲେଖିଦେବା x1 plus x2 plus x3 dot dot plus xn। ତ ଦେଖ, ଏମ୍ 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 ଆମେ ଜାଣିଛେ କି ନାହିଁ? ଦେଖ, 3 plus 3 plus 3 ଏମିତି ଲେଖିଥିଲେ କ'ଣ ହେବ? ଥ୍ରୀ ଏନ୍ ଥର ହେଲା। ମାନେ ଆମେ ଲେଖିଦେବା ଏଟା 3 ପ୍ଲସ୍ 3, 3 ଲେଖା ହେଇଥିବ। ଏଟାକୁ ଆମେ ଦେଖିବା 3 ଇଣ୍ଟୁ 4 ଲେଖିପାରିବା କି ନାହିଁ? 3 ଇଣ୍ଟୁ 4 ଲେଖିବା, ଯେହେତୁ ଚାରି ଥର ଅଛି କି ନାହିଁ? ଦେଖ, ଏଠି m plus m plus m କେତେ ଥର? ଏନ୍ ଥର ଅଛି। ତ ଆମେ ଏନ୍ ଥର ମାନେ ଆମର ସଂଖ୍ୟାଟା କି ଏମ୍, ଏମ୍ଟା କେତେ ଥର ଅଛି ନା ଏନ୍ ଥର, ମାନେ ଏନ୍ ଇଣ୍ଟୁ ଏମ୍ ଲେଖି ହେବ କି ନାହିଁ? ଯେମିତି ଲେଖିଗଲା ଏଠି, ବୁଝିହେଲା କି? ତ ଏଟା କେମିତି ଲେଖିପାରିବା ଦେଖ, ଏନ୍ ଇଣ୍ଟୁ ଏମ୍ ଲେଖିଦେବା। ତ ଦେଖ, x1 plus x2 plus x3 dot dot plus xn minus n into m। ଦେଖ, x1 plus x2 plus x dot dot xn ଟା କେତେ ବାହାରିଥିଲା ନା ଆମେ ବାହାର କରିଥିଲେ ଏଇଠି ଏନ୍ ଇଣ୍ଟୁ ଏମ୍ କରିଥିଲେ। ତ ଆମେ ଏଇ ଜାଗାରେ ଲେଖିଦେବା n into m minus n into m। ତ ଏନ୍ ଇଣ୍ଟୁ ଏମ୍ ଦେଖିପାରିବା, ଦେଖ, n m minus n m, n into m ମାନେ କ'ଣ? N m minus n m ମାନେ କେତେ ହେବ? ଜିରୋ ହେଇଯିବ। ତ ଆମର ଜିରୋ ଆସିବା ପାଇଁ ପ୍ରମାଣିତ କରିବା ପାଇଁ କହିଥିଲେ, ଦର୍ଶେଇତେ କହିଥିଲା, ଆମର ଦର୍ଶାଇ ଦେଲେ, ଜିରୋ ଆସିଗଲା, ତ ପ୍ରମାଣିତ। ଦେଖ, ଉଦାହରଣ 9ରେ ଅଛି x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ଯଦି ସିଗ୍ମା I two one କେତେ ନାଇଁ ଏନ୍ ଯାଏଁ ଯିବ, x I minus 12 ସମାନ -10 ଏବଂ ସିଗ୍ମା I two one କେତେ ଯାଏଁ ନା ଏନ୍ ଯାଏଁ ଯିବ, ଏକ୍ସ I minus 3 ସମାନ 62 ହୁଏ, ତେବେ ଏନ୍ ଓ ଏମ୍ ର ମାନ ସ୍ଥିର କର। ଦେଖ, ସମାଧାନ କରିବ। ସିଗ୍ମା ହେଲା I two one କେତେ ନା ଏନ୍ ଏକ୍ସ ଟୁ, ତାପରେ ଏକ୍ସ I minus 12 ସମାନ କେତେ ନା -10 କହିଛି। ତ ଦେଖ, ଆମେ ଏଟା ଲେଖିପାରିବା, ଦେଖ, ଏକ୍ସ I ହେଲା x, sorry, x I minus କେତେ ନା 12 କହିଛି। ଆମେ ଲେଖିବା x1 minus 12 plus x2 minus 12 plus dot dot plus xn minus 12 ସମାନ କେତେ ନା -10 ଲେଖି ହେବନି, ଏଟା ଭାଙ୍ଗିଦେଲି, x1 minus 12 plus x2 minus 12 plus dot dot plus xn minus 12 ହେଉଛି -10। ତ ଦେଖ, ଆମର x1 ଅଛି, x2 ଅଛି, ଏମିତି x ଯାଏଁ ଅଛି କି ନାହିଁ? ତ ଲେଖିଦେବା x1 plus x2 plus x3 dot dot କେତେ ନା xn minus, ଦେଖ କେତେ ଅଛି, ମାଇନସଟା କମନ୍ ନେଇ ଆସିଲି, 12 plus 12 plus 12 କେତେ ଥର ଯିବ ନା ଏନ୍ ଥର, ଯେହେତୁ ଆମର ଏନ୍ ଥର କହିଛି କି ନାହିଁ, ଏନ୍ ଅଛି, ତ ଏନ୍ ଥର ଲେଖିଦେବା, ସମାନ କେତେ ନା -10।
ତ x1 plus x2 plus x3 dot plus xn ମାନେ ଦେଖ କେତେ n ଥର, 12 plus 12 plus n ଥର ଆମେ ଲେଖିବ କି ନାହିଁ? n into 12 ଲେଖି ହେବ କି ନାହିଁ? ଲେଖି ହେବ। ମାନେ କେତେ ନା ମାଇନସ୍ 10। ତ ଦେଖ, ଏଟା ମାନେ କେତେ ଆସିବ? x1 plus x2 plus x3 dot plus xn। ତ ଦେଖ, ଆମେ ଏଟା କରିଥିଲେ ଯେହେତୁ ଦେଖ ଜାଣିଥିଲେ ଆମର ମାଧ୍ୟମାନ m ସମାନ କେତେ ଜାଣିଥିଲେ? ଦେଖ, x1 plus x2 plus x3 dot plus xn by n ହେଲେ କେତେ ହେବ? M ଆମେ ଜାଣିଛେ। ତ ଯେହେତୁ ଏଇଟା କ'ଣ କହିଛି ନା n ଥର କହିଛି, n ଟା କେତେ କହିଛି? n ଥର କହିଛି। ତାମାନେ n into m ଲେଖି ହେବ କି ନାହିଁ? n into m ହେଲା। ତ n into 12 କେତେ ନା 12 n minus କେତେ ନା ମାଇନସ୍ 10। ବୁଝିହେଲା କି ଏଟା କି ପାଇଁ ହେଲା ନା ମାଧ୍ୟମାନ m ସମାନ କେତେ ନା x1 plus x2 plus x3 କେତେ ଯାଏଁ ଯିବ ନା n ଯାଏଁ ଯିବ ହେଲା। ମାନେ a plus xn n ଥର ବାଇ ଯେତେ ଥର ହେଉଛି ଏଟା ଲବ୍ଧାଙ୍କ ମାନଙ୍କର ସମଷ୍ଟି। ମାଧ୍ୟମାନ m ର ଫର୍ମୁଲାଟା କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତ n m minus 12 m ସମାନ କେତେ ନା ମାଇନସ୍ 10। ଇକ୍ୱେସନ 1 କରିଦେବ। ଠିକ ସେହିପରି ଦେଖ, ଆମର ଅଛି କ'ଣ ନା ସିଗ୍ମା I is to 1 କେତେ ନା n ଥର ଇଣ୍ଟୁ କ'ଣ ନା x I minus 3 ସମାନ 62। ତ ଆମେ ଲେଖିପାରିବା କି ନାହିଁ? ଡାଇରେକ୍ଟ ଲେଖିଦେବା। ଦେଖ, ଯେହେତୁ x I minus 3 ସମାନ 62, ଏଟା ଲେଖି ହେବ କି ନାହିଁ? n into m। ଦେଖ, ଆମେ ଯେତେବେଳେ x I minus 12 ସମାନ ଥିଲା x I minus 12 minus 10। ଦେଖ, x I ଜାଗାରେ ଆମେ ଲେଖିପାରିବା କି ନାହିଁ? X I ଜାଗାରେ କ'ଣ ଲେଖିପାରିବା? ଦେଖ, x1 plus x2 plus x3 plus xn by n ଅଛି। ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କର ସମଷ୍ଟି ହେଲା ବିଭକ୍ତ କ'ଣ ନା ଲବ୍ଧାଙ୍କ ସଂଖ୍ୟା। ତ ଏଟାକୁ ଆମେ କହିଦେବା ଡାଇରେକ୍ଟ। ଯଦି ଦେଖ, ଏଟା ଆମେ କରିଦେଇପାରିବା n into m। ଏଟା n into m କରିହେବ କି ଏଟାକୁ n into m କରିପାରିବା। ମାଇନସ୍ ଦେଖ, ଯେହେତୁ 3 ଅଛି, ଆମେ 3 କରିଦେବା। n 12 ଥିଲା, ମାନେ କେତେ 12 n ଥିଲା, ଏଟା 3 ଅଛି, ମାନେ n into m minus 3 n କରିହେବ। ମାନେ ତ ଡାଇରେକ୍ଟ ଏମିତି ବି କରିବା। ଦେଖ, x ଦେଖ, sigma I is to 1 n କେତେ ନା n ଥର x I minus 3 ସମାନ 62। ଏଟାକୁ ଆମେ ଲେଖିଦେବା x I minus କେତେ ଲେଖିବା? X I minus 3 plus x I minus 3 x, sorry, x I minus 3 plus x 2 minus 3 ହେଲା। ଆମର ଏଇ x I minus 3ଟାକୁ ଆମେ ଭାଙ୍ଗିଦେବା। କେମିତି କରିବା? X I x 1 minus କେତେ 3 plus x 2 minus 3 plus x 3 dot x 3, sorry, x n minus କେତେ ହେବ? 3 ହେବ। ସମାନ କେତେ ନା 62। ତ ଦେଖ, ଆମେ ଏଟା କମନ ନେଇଯିବା। କେତେ ଯିବ ନା x1 plus x2 plus x3 dot xn କି ନାଇଁ? ପ୍ଲସ୍ xn minus ଦେଖ, ମାଇନସ୍ ମାଇନସଟା କମନ, 3 plus 3 plus 3 plus n ଥର। ତ ଦେଖ, ଏଟାକୁ ଆମେ ଲେଖିଦେଲେ ଯେହେତୁ ଆମେ ଆସିଯିବ କ'ଣ ନା x1 plus x2 plus x3 କେତେ ନା xn ଯାଏ। ତାମାନେ ଏଟା ଲେଖିପାରିବା କ'ଣ? n into m କି ନାହିଁ? ହେଲା, ଏମିତି ଲେଖି ହେବ। ଯେହେତୁ ମାଧ୍ୟମାନ m ସମାନ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, n into m ହେଲା। ତ ଏଇ ଯେ ଯେମିତି ଏଟା 12 plus 12 plus 12 ମାନେ n ଥର ହେଇଥିଲା, ତ ତମେ କ'ଣ ପାଇ ଯେହେତୁ n ଥର n into 12 ମାନେ କେତେ ହେଲା? 12 n ହେଇଥିଲା। ସେମିତି 3 ଜାଗାରେ ଆମେ 3 n ହେବ ସମାନ 62। ଆଉ ଥର କଲେ ବି ହେବ, ମୁଁ ଡାଇରେକ୍ଟ ଲେଖିଦେଇଛି n m n n into m ମାନେ n m minus 3 n ସମାନ 62, ଇକ୍ୱେସନ୍ 2। ଦେଖ, ଇକ୍ୱେସନ୍ 1 ଆଉ 2କୁ ଆମେ ବିୟୋଗ କରିଦେବା। ଇକ୍ୱେସନ୍ 1ରେ କ'ଣ ଅଛି? n m minus 12 m ସମାନ ମାଇନସ୍ 10 ଥିଲା। ତ n m minus 12 m ସମାନ ମାଇନସ୍ 10। ତ ଏ ସମୀକରଣ 2ରେ କ'ଣ ଥିଲା? N m minus 3 n ସମାନ କେତେ ନା 62। ତ ଦେଖ, ବିୟୋଗ କରିଦେଲେ କ'ଣ ହେବ? Plus plus minus, minus minus plus, minus plus minus। ତ ପ୍ଲସ୍ ମାଇନସ୍ ଏନ୍ ଏମ୍ କଟିଯିବ, ରହିଲା କେତେ ନା ମାଇନସ୍ 12 ଆଉ ଏଠି ଆମର ପ୍ଲସ୍ 3 ଏନ୍ କେତେ ନା ମାଇନସ୍ 9 ଏନ୍ ସମାନ କେତେ ହେବ? ମାଇନସ୍ 10 ଆଉ ମାଇନସ୍ 62 ମାଇନସ୍ 72। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ 9 ଏନ୍ ସମାନ କେତେ ହେଲା? 72। ଏନ୍ ସମାନ କେତେ ହେବ? 9ଟା ଗୁଣନ ଥିଲା, ଏନ୍ ସମାନ 72 ବାଇ 9। ତ ଏନ୍ ସମାନ କେତେ ହେଲା? ଏନ୍ ସମାନ ହେଉଛି 8। ଦେଖ, ଆମେ ଏନ୍ ର ମୂଲ୍ୟଟା ପାଇଗଲେ କି ନାହିଁ? ତେବେ ଏନ୍ ର ମାନକୁ ନେଇ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1ରେ କ'ଣ ଥିଲା? N m minus 12 m ସମାନ ମାଇନସ୍ 10 ଥିଲା। ତ n m minus 12 m ସମାନ ମାଇନସ୍ 10। ଏନ୍ଟା ମୂଲ୍ୟ କେତେ ନା 8, 8 into m minus 12 into 12 into n ଜାଗାରେ ଆମେ 8 ଲେଖା ମାଇନସ୍ 10। ଦେଖ, ଆମର ଆସିଲା କ'ଣ ନା 8 ଇଣ୍ଟୁ ଏମ୍ ମାନେ 8 ଏମ୍ ମାଇନସ୍ ଦେଖ 12 ଇଣ୍ଟୁ 8 କେତେ ହେଲା? 96 ମାଇନସ୍ 10। ତ 8 m ଏ ମାଇନସ୍ 10 ଏ plus minus, sorry, 8 m ମାନେ 96 ମାଇନସ୍ 10 ଅଛି। ତ 8 ଏମ୍ ସମାନ ମାଇନସ୍ 96 ତାପରେ କ'ଣ ପ୍ଲସ୍ ହେଇଯିବ। 8 ଏମ୍ ସମାନ ମାଇନସ୍ 10 ପ୍ଲସ୍ 96। ତ 8 ଏମ୍ ସମାନ କେତେ ହେବ? 86। ଏମ୍ ସମାନ କେତେ ନା 86 ବାଇ 8। କାଟିଦେଲେ କେତେ ଆସିବ ନା 10.75 ଆସିଯିବ। ତ ଏମ୍ଟା ଆମର କେତେ ଆସିଲା? 10.75 ଆସିଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଏନ୍ ର ମାନ 8 ଓ ଏମ୍ ର ମାନ ହେଉଛି 10.75। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 10 ଅଛି ଗୋଟେ। X1, x2, x3 dot ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m ଯଦି ସିଗ୍ମା I is to 1, ତ କେତେ ଅଛି ନା n ଥର ଇଣ୍ଟୁ କ'ଣ ନା x I minus 2 ସମାନ କେତେ ନା 110 ଏବଂ sigma I is to 1 n କେତେ ନା n ଥର, ତ x I minus 5 ସମାନ କେତେ କହିଛି? 5 ସମାନ ହେଉଛି 80 କହିଛି। ହେଲା, 80 ଦିଆହେଇଛି। ହେଲା, ଏଇଟା ହେଲା ହେଉଛି 80ଟା। ହେଲା, ଏଇଟା ହେଉଛି 80। ତ 80 ହୁଏ, ତେବେ n ଓ m ର ମାନ ସ୍ଥିର କର। ଦେଖ, ସମାଧାନ କରିବା। ଯାହା ଅଛି ଲେଖିଦେବ। ଦେଖ, sigma I is to 1 କେତେ ନା n ଥର ସମାନ x I minus 2 ସମାନ କେତେ ନା 110 କହିଛି। ତ ଦେଖ, ଏଟାକୁ ଆମେ ଲେଖିପାରିବା କି ନାହିଁ? X ଏଟାକୁ ଆମେ ଲେଖି ଦେଇପାରିବା। ଦେଖ, x1 minus 2 plus x2 minus 2 plus x3 minus 2 ପ୍ଲସ୍ କେତେ ନା dot dot x n minus 2 ଲେଖି ହେବ କି ନାହିଁ? ସମାନ 110। ତ ଦେଖ, ଏଟାକୁ ଆମେ କରିଦେବା। X1 ଅଛି, x2 ଅଛି, x3 ଅଛି, xn ଅଛି, ସେପାରେଟ୍ କରିଦେବା। X1 plus x2 plus x3 dot dot plus xn। ତ ଏଟା ଦେଖ, minus minus two minus two minus two minus two ଅଛି, ତ ମାଇନସଟା କମନ୍ ନେଇଗଲି, 2 plus 2 plus 2 dot dot n ଥର ସମାନ କେତେ ନା 110। ତ ଏଟାକୁ ଆମେ ଲେଖିବାର ଦେଖ, x1 plus x2 plus x3 dot dot plus xn। ଦେଖ, 2 plus 2 plus n ଥର ମାନେ n into 2 ବା 2 ଇଣ୍ଟୁ n ଲେଖି ହେବ କି ନାହିଁ? ଲେଖି ହେବ, ସମାନ 110। ତ x1 plus x2 plus x dot dot plus xn। ତ ଦେଖ, ମାଧ୍ୟମାନ m ସମାନ କେତେ ନା x1 plus x2 plus x3 dot plus xn। ତ ଦେଖ, ଏଟାକୁ ଆମେ ବଜ୍ରଗୁଣନ କଲେ କ'ଣ m into n ବା n m ସମାନ କେତେ ନା x1 plus x2 plus x3 dot xn। ତ ଆମେ ଲେଖିଦେବା ଜାଗାରେ କ'ଣ ନା n m minus 2n ସମାନ କେତେ ନା 110। ଏଟାକୁ ଇକ୍ୱେସନ 1ରେ କରିଦେବା। ଠିକ୍ ସେହିପରି ଦେଖ, ସିଗ୍ମା I is to 1 କେତେ ନା n ଥର xi minus 5 ସମାନ 8। ଏଟା ଡାଇରେକ୍ଟ ଲେଖିଦେବା। ଦେଖ, n m minus ଆମର ବାହାରିଯିବ କି ନା? ଏମ୍ଟା ବାହାରିଯିବ। କେମିତି ବାହାରିବ ନା ଏମ୍ଟା ଆମର ମାଧ୍ୟମାନ ଏମ୍ଟା ଆସିବ x1 plus x2 plus x3 plus x n by n, ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତ ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି କଲା ମାନେ କ'ଣ ହବ? ଗୁଣନ କଲେ କ'ଣ ହବ ତେବେ? X1 plus x2 plus x3 plus x n, କାରଣ କେତେ ଆସିଯିବ ତେବେ ନା ଏନ୍ ଏମ୍ ମାଇନସ୍। ସେମିତି ଦେଖ, ଏଟା ଆସିବ କେତେ ନା 5 ମାଇନସ୍ 5 ଅଛି, ମାନେ ମାଇନସ୍ 5 ଏନ୍ ଆସିଯିବ, ସମାନ 80। ଇକ୍ୱେସନ୍ 2 କହିବ, କିମ୍ବା ଏଟା ଯଦି ବୁଝି ନ ପାରିଲ, ଏଇଭଳିଆ କରିକିରି ବି ତୁମେ କରିପାରିବ, ଯେଟା ଫାଷ୍ଟ କହିଛି। ତ ଡାଇରେକ୍ଟ ମୁଁ ପୁନଃ ସେଇପରି ଲେଖିଦେଇଛି, ହେଲା। ଏମିତି କଲେ ବି ହବ। କେମିତି ହବ? ଏକ୍ସ I minus 5 ଅଛି, ମାନେ x1 minus 5 plus x2 minus 5 plus x3 minus 5 dot dot x n minus 5 ସମାନ କେତେ ନା 80 କରିଦେବ। ପୁଣି ଏକ୍ସ ୱାନ୍କୁ ଗୋଟେ ପଟେ ରଖିବ, ପୁଣି ଆମର ମାଇନସ୍ 5ଟା ଗୋଟେ ପଟେ ରଖିବ। ଯେମିତି x1 plus x2 plus x dot x n, ମାଇନସଟା common ନେଇଯିବ। ତ କେତେ ଅଛି? Plus 5 5 plus 5 plus 5, ତ କେତେ ଏନ୍ ଥର ସମାନ କେତେ ନା 80। ତ x1 plus x2ଟା ପ୍ଲସ୍ ଏକ୍ସ ଏନ୍ ବାଇ କଲେ କେତେ ହେବ? ଏକ୍ସ ଏନ୍ ଅଛି, ତାର ଆମେ କଲେ କେତେ ହେବ? ଏଟାର ଆମେ ମାଧ୍ୟମାନ ନିର୍ଣ୍ଣୟ କଲା, ତ କେତେ ଆସିବ? X1 plus x2 plus x3 plus x n by n। ଏଟାକୁ ଆମେ ଗୁଣନ କଲେ କେତେ ଆସିବ? ତାକୁ ଆମେ କଲା ମାନେ ଏନ୍ ଏମ୍ ଆସିଯିବ। ସେମିତି ମାଇନାସ୍ ଦେଖ, ଏନ୍ ଥର ମାନେ କହିଛି ଟୁ ଥର, ମାନେ ଯେଥର କହିଛି, ମାନେ ଯେହେତୁ ଏନ୍ ଥର ଟୁଟା ମାନେ ଏଟା ଟୁ ଇଣ୍ଟୁ ଏନ୍ ହେଇଥିଲା, ସେମିତି ଫାଇଭ୍ ଥର ମାନେ ଫାଇଭ୍ ଏନ୍ ହେବ କି ନାହିଁ? ତ n m minus 5 n ସମାନ ହେଉଛି 80। ଏମିତି କଲେ ଡାଇରେକ୍ଟ କରିପାରିବ, ହେଲା। ମୁଁ ଷ୍ଟେପ୍ କ'ଣ ଅଛି ଡାଇରେକ୍ଟ ଲେଖିଛି ପୁନଃ ସେହିପରି, ହେଲା। ତ n m minus 5 n ସମାନ ହେଉଛି 80। ଏଟା ଇକ୍ୱେସନ୍ 2 କରିଦେବ। ଦେଖ, ସମୀକରଣ 1ଟା କ'ଣ ଅଛି? N m minus 2 n ସମାନ 110। ସମୀକରଣ 2ରେ କ'ଣ ଅଛି? N m minus 5 n ହେଉଛି 80। ତ ଦେଖ, ସମୀକରଣ 1 ଆଉ 2ରେ ଆମେ କ'ଣ ପାଇବା? ତେବେ ସମୀକରଣ 1 ଅଛି n m minus 2 n ସମାନ 110, ସମୀକରଣ 2 ଅଛି n m minus 5 n ସମାନ ହେଉଛି 80। ଦେଖ, ଆମେ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ? Plus plus minus, minus minus plus, plus plus minus। ତ ମାଇନସ୍ ପ୍ଲସ୍ ଏନ୍ ଏମ୍ ଏନ୍ କଟିଗଲା। ତ ଦେଖ, minus 2 n plus 5 n minus କେତେ ହେବ? ପ୍ଲସ୍ ଫାଇଭ୍ ଏନ୍ ଯଦି ମାନେ two n minus 2 n ଯିବ, ତ ଥ୍ରୀ ଏନ୍, ଥ୍ରୀ ଏନ୍ ସମାନ କେତେ ହେବ ନା 110 ଯଦି ମାଇନସ୍ 80 ହେଇଯିବ କେତେ ନା 30। ତ ଥ୍ରୀ ଏନ୍ ସମାନ 30, ଏନ୍ ସମାନ କେତେ? 30 ବାଇ 3। ତ ଏନ୍ ସମାନ କେତେ ଆସିଲା? ଏନ୍ଟା ଆସିଗଲା 10। ତ ଏନ୍ ର ମାନଟାକୁ ଆମେ ସମୀକରଣ 1ରେ ପ୍ରୟୋଗ କରିଦେବା। ସମୀକରଣ 1ରେ କ'ଣ ଥିଲା? N minus 2 n ସମାନ 110 ଥିଲା କି ନାହିଁ? ତ ଏନ୍ ର ମାନକୁ ନେଇ ସମୀକରଣ 1ରେ ପ୍ରୟୋଗ କରାଯାଉ। ତ n minus 2 n ସମାନ 1, ସମୀକରଣ 1, ଏଇଟା ସମୀକରଣ 1। ତ ଏନ୍ ର ମୂଲ୍ୟଟା କେତେ? 10 into m minus 2 into n ଜାଗାରେ କେତେ ଲେଖିଦେବା? 10 ସମାନ 110, 10 ଇଣ୍ଟୁ ଏମ୍ କେତେ? 10 m minus 2 into 10 କେତେ ନା 20 ସମାନ 110। ତ 10 ଏମ୍ ସମାନ କେତେ ହେବ ନା 110, ମାଇନସ୍ 20 ବୋଲେ କ'ଣ ହେବ? ପ୍ଲସ୍ 20 ହେବ। ତ 10 ଏମ୍ ସମାନ କେତେ ନା 130, ସରି 130। 110 plus 20 130 କି ହେଲା କି? ତ ଏମ୍ ସମାନ କେତେ ହେବ? 10ଟା ଗୁଣନ ଥିଲା, ହରଣ ହେଇଯିବ। ଏମ୍ ସମାନ ହେଉଛି କେତେ ନା 130 ବାଇ 10। ତ ଏମ୍ଟା କେତେ ହେଲା? 13 ଆସିଗଲା। ତ ଦେଖ, ଆମେ ଏନ୍ ର ମୂଲ୍ୟଟା କେତେ ପାଇଲେ? ଏନ୍ ର ମୂଲ୍ୟ 10 ପାଇଲେ। ଏମ୍ ର ମୂଲ୍ୟଟା କେତେ ପାଇଲେ? 13 ପାଇଲେ। ଏ ହେଉଛି ଆନ୍ସର, ହେଲା। ତମର ପୁରା ଅନୁଶୀଳନୀ 5ର ଯେଉଁ ବେସିକ୍ କନସେପ୍ଟ ଥିଲା ଆମର ପରିସଂଖ୍ୟାନ, ଯେଉଁଟା ଆମେ ମାଧ୍ୟମାନ ବିଷୟରେ ଆଲୋଚନା କଲେ, ତାର କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓ ତାର ଅନୁଶୀଳନୀ 5ର ମାନେ ପରିସଂଖ୍ୟାନ ଯେଉଁଟା ଅଛି ଅନୁଶୀଳନୀ 5ର ତାର ଆମେ ଆଲୋଚନା କରିବା ଅନୁଶୀଳନୀ 5 ଏଟା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.